୩ ଜଣ ମଦ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କଲା କଣ୍ଟାମାଳ ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ତିନୋଟି ପୃଥକ ସ୍ଥାନରେ ଚଢ଼ଉ କରାଯାଇ ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଣ୍ଟାମାଳ ଅବକାରୀ ଥାନା ଅଧିକାରୀ ସତ୍ୟ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଘଣ୍ଟାପଡ଼ା ଗ୍ରାମ୍ୟ ରାସ୍ତା ନିକଟରେ ଚଢ଼ଉ କରି 23.4 ଲିଟର ବିୟର ଜବତ କରିଥିବା ବେଳେ ଘଟଣାରେ ଦିଲୀପ ମିଶ୍ର, 49 ବର୍ଷକୁ ଗିରଫ କରିଥିଲେ। ସେହିପରି କେଉଟିପାଲି ଗ୍ରାମ୍ୟ ରାସ୍ତା ନିକଟରୁ 7 ଲିଟର ବିୟର ଜବତ କରିଥିବା ବେଳେ ରାମଚନ୍ଦ୍ର ଭୋଇ, 42 ବର୍ଷକୁ ଗିରଫ କରିଛନ୍ତି। ଆଉ ଏକ ମାମଲାରେ ଅବକାରୀ ଟିମ୍ ତବଡ଼ା ଗ୍ରାମ୍ୟ ରାସ୍ତା ନିକଟରୁ ଚଢ଼ଉ କରି 140 ଲିଟର ବିଦେଶୀ ମଦ ଜବତ କରିଥିବା ବେଳେ ରଜନୀ ସାହୁ, 35 ବର୍ଷକୁ ଗିରଫ କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ କଣ୍ଟାମାଳ ଅବକାରୀ କାର୍ଯ୍ୟାଳୟରେ ତିନୋଟି ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଣ୍ଟାମାଳ ଅବକାରୀ ଥାନା ଅଧିକାରୀ ସତ୍ୟ ନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।